ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବହୁତ ଭଲରେ ଆଉ ବହୁତ ଖୁସିରେ ଥିବେ। ମୁଁ ମଧ୍ୟ ବହୁତ ଭଲରେ ଆଉ ବହୁତ ଖୁସିରେ ଅଛି। ତ ଦେଖନ୍ତୁ, ଆଜି ଆସିକି ମୁଁ କେଉଁଠି ପହଞ୍ଚି ଯାଇଛି। ମୁଁ ଆଜି ପଳାଇ ଆସିଛି ଆମ ଘରକୁ। ତ ମୋ ବାବା ସନ୍ଧ୍ୟାବେଳେ ଧରିକି ପଳାଇ ଆସିଛନ୍ତି ପକୋଡ଼ି ଆଉ ହେଲା ଜିଲାପି। ତ ମମି ଏଠି ସବୁ ମୁଢ଼ି, ମିକ୍ସଚର୍, କଞ୍ଚା ଲଙ୍କା ସବୁ ପାଗ କରିଦେଉଛି। ତ ଆମେ ଏଇଠି ବସି ପଡ଼ିଲୁ, ବାବା, ମମି, ମୁଁ ଆଉ ମୋ ସାନ ଭଉଣୀ, ତ ସନ୍ଧ୍ୟାର ସ୍ନାକ୍ସ ଏନ୍ଜୟ କରିବା ପାଇଁ। ତ ଆଜି ରାତିର ଡିନର୍ରେ ମୁଁ କ'ଣ ବନାଉଛି, ଚାଲନ୍ତୁ ଦେଖିନେବା। ତ ମମି କହିଲା କି ଆଉ ତୁ ଆଜି ଡିନର୍ ବନେଇଦେ, ତାପରେ ଝିଅ ବାସନ ଫାସନ ଯାହା ପଡ଼ିବ ଧୋଇଦେବ, ମୋତେ ଟିକେ ଆଜି ରେଷ୍ଟ ଦିଅ। ତ ମୁଁ ପଳେଇ ଆସିଲି ଏଇଠି ଡିନର୍ ବନେଇବା ପାଇଁ। ତ ଆଜି ଡିନର୍ ବନେଇଛି ଫୁଲକୋବି ଆଉ ମୁଗ ଡାଲି, ମୁଗର ଡାଲମା। ତ ଗୋଟେ ନୂଆ ରେସିପି। ତ ଚାଲନ୍ତୁ, ଜଲ୍ଦି ଜଲ୍ଦି ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗୁଛି, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆଉ ଯେଉଁମାନେ ନୂଆ ଅଛନ୍ତି, ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଅନ୍ ନୋଟିଫିକେସନ୍କୁ କ୍ଲିକ୍ କରିନିଅନ୍ତୁ। ତ ମୁଁ ଭିଡ଼ିଓ ପକାଇଲା ମାନେ ଆପଣମାନଙ୍କ ପାଖକୁ ସବୁ ନୋଟିଫିକେସନ୍ ପଳାଇବ। ତ ଏଇଠି ଦେଖନ୍ତୁ, ମୁଁ ଫାଷ୍ଟ ନେଇଗଲି କିଛି ମୁଗ ଡାଲି। ମୁଗ ଡାଲିକୁ ଭଲ ଭାବରେ ଟିକେ ଭାଜି ନେଇଯିବା। ମୁଗ ଡାଲିକି ଭଲରେ ନ ଭାଜିଲେ ସେଇଟା ଫିଟିଯିବ ନା, ତ ତା ସ୍ମେଲ୍ ବି ଟିକେ ଅବାଗିଆ ଆସିବ। ତ ତେଣୁକରି ମୁଁ ଏଇଠି ମୁଗ ଡାଲିକି ଫାଷ୍ଟ ବସେଇ ନେଇଗଲି ଭାଜିବା ପାଇଁ। ତ ଏଇଠି ମୁଗ ଡାଲି ଦେଖନ୍ତୁ ଭାଜି ହେଇଗଲା। ତ ତାକୁ ଧୋଇକି ପ୍ରେସର୍ ଦେଇଦେବା। ତ ଏପଟେ ମୁଁ କୋବି ବି କାଟି ଦେଇଛି। ତ ମୁଗ ଡାଲିରେ ବାସ୍ କେବଳ ଲୁଣ, ହଳଦୀ ଦେଇକି ତାକୁ ସିଝିବା ପାଇଁ ବସେଇଦେବା। ମୁଗ ଡାଲିକି ବିଲକୁଲ ବି ପୁରା ଫିଟେଇବେନି। ସେ ଯେମିତି ହେଲେ 70ରୁ 80% କୁକ୍ ହେଇଥିବା ଦରକାର। ପୁରା ଫିଟିଗଲେ ଏଇ ଯେଉଁ ଡାଲମାଟା ଭଲ ଲାଗେନି। ତ ମୁଁ ଏଠି ମୁଗ ଡାଲି ବସେଇଦେଲି। ତ ଚାଲନ୍ତୁ, ମୁଁ କୋବିଟା ଭାଜିଦିଏ ତା ଭିତରେ, ମୁଗ ଡାଲି ହେବା ଭିତରେ। ତ କୋବି ଭାଜିବା ପାଇଁ ମୁଁ ଏଇଠି ନେଇଗଲି କରେଇରେ ଅଳ୍ପ କିଛି ସୋରିଷ ତେଲ। ତ ସୋରିଷ ତେଲରେ ଆଡ଼୍ କରି ନେଇଯିବା କିଛି ହଳଦୀ, ତାପରେ କିଛି ଲୁଣ, ତାପରେ ଏଇଠି ଆଡ଼୍ କରି ନେଇଯିବା କୋବି। ତ ନିଜ କିଚେନରେ ରୋଷେଇ କଲା ଆସିକି ମାନେ ମୁଁ ପୁରା କାମ କରେ, ମୋତେ କିଛି ବି ହାତ ଇଏ ଲାଗେନି। କିନ୍ତୁ ଏଇଠି ଘରକୁ ଗଲା ପରେ ଏବେ ରୋଷେଇ କଲା ଆସିକି ମୋତେ ଲାଗୁଛି ଯେମିତି ହଁ, କ'ଣ ଭୁଲ ହେଇଯିବ କି, କେଉଁଟା ଅଧିକ ପକାଇଦେବି କି, କେଉଁଟା କମ୍ ହେଇଗଲା କି। ତ ମୁଁ ଏଇ କନଫ୍ୟୁଜନ୍ରେ ମାନେ ରୋଷେଇ କରେ ସବୁବେଳେ, କାହିଁକିନା ମୋ ଭାଇକି ମୋ ମମି ହାତ ଛଡ଼ା କାହା ହାତ ରୋଷେଇ ବିଲକୁଲ ପସନ୍ଦ ଆସେନି। ତେଣୁକରି ଆମ ଘରେ ରୋଷେଇ କରିବା ପୂର୍ବରୁ କେହି ସବୁ 2ରୁ 3 ଥର ଭାବନ୍ତି, ତାପରେ ଯାଇ ରୋଷେଇ କରନ୍ତି। କେହି ଟୋଟାଲି ମାନେ ଭଲ ଭାବେ ରୋଷେଇ କରନ୍ତି। ମୋ ଭାଇକି ମୋ ମମି ଛଡ଼ା କାହା ରୋଷେଇ ବିଲକୁଲ ବି ପସନ୍ଦ ନୁହେଁ। ତ ଚାଲନ୍ତୁ, ସେ ତ ସେମିତି ମାନେ ଖାଇଲା ଆଜି ବହୁତ ଖୁସିରେ। ତ ଆପଣମାନେ ବି ଏଇ ରେସିପି ନିଜ ଘରେ ଗୋଟେ ଗୋଟେ ଥର ଟ୍ରାଏ କରନ୍ତୁ, ତାପରେ ମୋତେ କହିବେ ଆପଣମାନଙ୍କୁ ବି କେମିତି ଲାଗିଲା। ତ ଏଇଠି ଡାଲି ସିଝିଗଲା। ମୁଁ ଏଇଠି ବସେଇ ନେଇଯାଇଥିଲି କୋବିକୁ। କୋବିକୁ ଭଲ ଭାବରେ ପୁରା ଭାଜିବେ। ତ ଡାଲି ବଘାରିବା ପାଇଁ ମୁଁ ଏଇଠି ନେଇଗଲି ପିଆଜ ଆଉ କିଛି କଞ୍ଚା ଲଙ୍କା। ତ ଏଇଠି ପିଆଜ, କଞ୍ଚା ଲଙ୍କା କାଟିକି ରଖିଦେଲି। ତ ଚାଲନ୍ତୁ ଦେଖିବା କୋବିଟା ବି କେତେ ଭାଜି ହେଇଛି ଆଉ ଡାଲିଟା ବି ସିଝିଛି ନା ନାହିଁ। ତ ଏଇଠି ଦେଖନ୍ତୁ, କୋବି ଭାଜି ହେଇଗଲାଣି ଭଲ ଭାବରେ। କୋବିଟା ବି ଫିଟେଇବେନି, କୋବି ବି ସେମିତି ଅଳ୍ପ ଭାଜି ହେବ। ମୁଁ କହିଲି ସେସବୁ ଆଉ ଟିକେ ହେବା ଭିତରେ ମୁଁ ଏଠି ଅଟା ଚକଡ଼ିବା ପାଇଁ ଅଟା ଗୁଡ଼ା କାଢ଼ାକୁଢ଼ି କରିକି ରଖିଦିଏ, ତାପରେ ମୁଁ କରିବି। ଆପଣମାନେ ତ ଜାଣିଛନ୍ତି, ମୁଁ ରୋଷେଇ କଲା ବେଳେ ଗୋଟେ ଆଇଟମ୍ କଲା ଆସିକି ସେକେଣ୍ଡ ଆଇଟମ୍ର ପୁରା ପ୍ରିପାରେସନ୍ କରିକି ରଖିଦେଇଥାଏ। ସେଇଠି ଅଟା କାଢ଼ିକି ରଖିଦେଲି। ମୁଁ କହିଲି ଡାଲିଟା ଆଗ ଦେଖିଦିଏ, ନହେଲେ ଯଦି ଅଧିକା ସିଝିଯିବ ଡାଲି ଟେଷ୍ଟ ଲାଗିବନି। ତାପରେ ଏଇସବୁ ଦେଶୀ ଯେଉଁ ଗାଁ ଡାଲି, ମୁଗ ଡାଲିରେ କରିବେ ନା, ସେଇଟା ବହୁତ ଟେଷ୍ଟ ଲାଗେ। ବଟ୍ ଆମ ପାଖରେ ତ ସେଇଟା ନଥିଲା, ସରିଯାଇଥିଲା, ତ କିଣା ଡାଲିରେ କରାହେଉଛି। ତଥାପି କିଣା ଡାଲିରେ ଭାଜିକି କଲେ ବି ଟେଷ୍ଟ ଆସିବ, କିନ୍ତୁ ଦେଶୀ ଡାଲିରେ ଟେଷ୍ଟଟା ଟିକେ ଅଲଗା। ତ ଦେଖନ୍ତୁ, କୋବି ଭଜା ହେଇଗଲା। ତାପରେ ମୁଁ ତାକୁ ବଘାରି ଦେବି। ତ ଏଇଠି ନେଇଗଲି ତେଲ କିଛି, ତା ଦେହରେ ନେଇଗଲି ଶୁଖିଲା ଲଙ୍କା, ତାପରେ ଆଡ଼୍ କରି ନେଇଗଲି ପଞ୍ଚ ଫୁଟଣ। ଏଇଠି ଆଡ଼୍ କରି ନେଇଯିବା। ତାପରେ ଆମେ କଞ୍ଚା ଲଙ୍କା, ତାପରେ ଆଉ ପିଆଜ। ଯଦି ଆପଣ ପିଆଜ ରସୁଣ ଖାଉନଥିବେ, ତାହେଲେ ପିଆଜକୁ ସ୍କିପ୍ କରି ନେଇଯିବେ। ପିଆଜ ଜାଗାରେ ଗ୍ରେଟେଡ଼ ଅଦା ଆଉ ହେଙ୍ଗୁ ଟିକେ ଆଡ଼୍ କରି ନେଇଯିବେ। ଦେଖିବେ ଏହାର ଟେଷ୍ଟଟା ଆହୁରି ବଢ଼ିଆ ଆସିବ। ଯେହେତୁ ଆମର ପିଆଜ ବାରି ଥିଲା, ତ ମୁଁ ପିଆଜ ଟିକେ ପକାଇଦେଲି। ଆଉ ଗୋଟେ ଥର ଆପଣମାନଙ୍କୁ ଏଇଟା ନା ଦେଶୀ ମୁଗ ଡାଲିରେ ବନେଇକି ଦେଖେଇବି, ଦେଖିବେ କଲର୍ଟା ହୁଏତ ଭଲ ନ ଆସିପାରେ, କାହିଁକିନା ଦେଶୀ ମୁଗ ଡାଲିରେ ଟିକେ ଚୋପା ଚୋପା ଲାଗିକି ରହିଥାଏ ନା, କଲର୍ଟା କ'ଣ ମାନେ ବ୍ଲାକ୍ ବ୍ଲାକ୍ ଆସିବ, କିନ୍ତୁ ଟେଷ୍ଟଟା ବହୁତ ବଢ଼ିଆ ଆସିବ। ବହୁତ ସିମ୍ପଲ୍ ରେସିପି। ଆପଣ ଏଇଟା ରୁଟି ପୁରୀ ସହିତ ଖାଇବେ, ଭାତ ସହିତ ବି ଖାଇବେ, କିନ୍ତୁ ସବୁଠୁ ବେଷ୍ଟ ଲାଗିବ ରୁଟି ସହିତ ଖାଇଲେ। ତ ଦେଖନ୍ତୁ, ହେଇଗଲା ରେଡ଼ି ଆମର ମୁଗ ଫୁଲକୋବି ଆଳୁର ଡାଲମା। ଆଳୁ ପକେଇନି, କେବଳ ଫୁଲକୋବି। ତ ବର୍ତ୍ତମାନ ଆକୁ ଆଡ଼୍ କରିକି ଏଇଠି କୋବିକୁ ଆଡ଼୍ କରିନେବା। କୋବିଟା ଟିକେ କ୍ରଞ୍ଚି ରହିବ, ସେଇଟା ହିଁ ଭଲ ଲାଗେ। ତ ବାସ୍, ଏବେ 2ରୁ 3 ମିନିଟ୍ ୟାକୁ ଫୁଟେଇବା ପାଇଁ ଛାଡ଼ିଦେବା। ଏଥିରେ ଜିରା ଲଙ୍କା ଗୁଣ୍ଡ ଆଡ଼୍ କରିବା ଦରକାର ନାହିଁ। ଆପଣଙ୍କ ପାଖରେ ଅଛି ଯଦି ଧନିଆ ପତ୍ର ଟିକେ ଆଡ଼୍ କରିବେ, ନହେଲେ ନାହିଁ। ବାସ୍, ତ ମୁଁ ଏଠି ନେଇଗଲି କାଟିକି ଧନିଆ ପତ୍ର। ଦେଖନ୍ତୁ, ମୋ ବାବା କାଚ ଗ୍ଲାସ୍ରେ ଏମିତି ଧନିଆ ପତ୍ରକୁ ଧୋଇକି ରଖିଛନ୍ତି। ଆମର ଧନିଆ ପତ୍ର 3ରୁ 4 ଦିନ ପୁରା ଏମିତି ଫ୍ରେଶ୍ ରହେ। ତ ବାସ୍, ହେଇଗଲା ରେଡ଼ି ଆମର ଫୁଲକୋବି ମୁଗର ଡାଲମା। ତାପରେ ଏଇଠି ମୁଁ ପଳେଇ ଆସିଲି ରୁଟି କରିବା ପାଇଁ। ରୁଟି କଲା ମାନେ ତ ଜାଣିଛନ୍ତି, ଆମ ଝିଅମାନଙ୍କ ହାତରେ ମୁଦି ଥାଉ, ଚୁଡ଼ି ଥାଉ, ଆମକୁ ଏସବୁ ଚେଞ୍ଜ କରିକି କରିବାକୁ ପଡ଼େ। ମୁଁ ତ ଖାସ୍ କରି ସେଇଥିପାଇଁ କେବେ ବି ରୁଟି କଲାବେଳେ ଷ୍ଟୋନ୍ ଚୁଡ଼ି ପିନ୍ଧିବାକୁ ମୁଁ ବେଶୀ ଭଲ ପାଏନି, କାହିଁକିନା ମୋର ରୁଟି କଲାବେଳେ 2-3 ଥର ହେଇଛି ବାହାଘର ଟାଇମ୍ରେ ନୂଆ ନୂଆ, ରୁଟିରେ ଷ୍ଟୋନ୍ ସବୁ ବାହାରିଲା, ଚୁଡ଼ିରୁ ମାନେ ବାହାରିକି ରୁଟିରେ ପଡ଼ିଯାଏ। ତ ତେଣୁକରି ମୁଁ ରୁଟି କଲା ଅଛି ବିଲକୁଲ ବି ମାନେ ଷ୍ଟୋନ୍ ଚୁଡ଼ି ପିନ୍ଧିକି ରୋଷେଇ କରିବାକୁ ବିଲକୁଲ ବି ଭଲ ପାଏନି। ତ ଦେଖନ୍ତୁ, ହେଇଗଲା ଅଟା ଚକଡ଼ା, ତାପରେ ହେବ ରୁଟି। ତ ଶାଶୁଘରେ କାମ କରିବା ଅଲଗା, ବାପ ଘରେ କାମ କରିବା ଅଲଗା। ଶାଶୁଘରେ ଦିନ ସାରା କାମ କରିବେ, ଦେଖିବେ ଆପଣମାନଙ୍କୁ କିଛି ଲାଗିବନି, କିନ୍ତୁ ବାପ ଘରେ ଗୋଟେ ଦିନ କାମ କରିବେ, ଆପଣମାନଙ୍କୁ ବହୁତ କଷ୍ଟ ଲାଗେ। ମୁଁ ଜାଣିନି କାହିଁକି କେଜାଣି, ମୋତେ ବିଲକୁଲ ବି ଇଚ୍ଛା ହୁଏନି। ମୋତେ ଲାଗେ ଆମ ଘରକୁ ଗଲେ ବାସ୍ ମୁଁ ବସିବି, ସମସ୍ତଙ୍କ ସହିତ କଥା ହେବି, ଆଉ ହଲିବାକୁ ମୋର ବିଲକୁଲ ବି ଇଚ୍ଛା ହୁଏନି। କିନ୍ତୁ ମମି ବି ତ ସେ ବି ସବୁବେଳେ କାମ କରି କରିକା ବୋରିଂ ହେଇଯାଉଛି ନା, ତାକୁ ବି ତ ରେଷ୍ଟ ଦରକାର। ତ ତେଣୁକରି ମମିକି ହେଲ୍ପ କରିବା ପାଇଁ ଟିକେ ପଳେଇ ଆସିଲି। ଆଉ ତାପରେ ମୁଁ ବି କେମିତି କ'ଣ ରୋଷେଇ କରୁଛି, କ'ଣ କ'ଣ ନୂଆ ନୂଆ ଶିଖିଛି, ସେସବୁ ତ ଘରେ ଖାଇବାକୁ ପଡ଼ିବ ନା। ତ ସେଇ ସକାଶେ ଘରକୁ ଗଲେ ଟିକେ ଟିକେ ରୋଷେଇ କରିନିଏ। ତ ମୋ ମମି ବି ପ୍ରାୟତଃ ମୋ ରୋଷେଇ କରିବାକୁ ଦିଏନି, କାହିଁକିନା କହିଲି ନା, ମୋ ଭାଇ ଖାଇବାକୁ ବିଲକୁଲ ଭଲ ପାଏନି। ତେଣୁକରି ମୋ ମମି ବି ପ୍ରାୟ ଆମମାନଙ୍କୁ କାହାକୁ ରୋଷେଇ କରିବାକୁ ଛାଡ଼େନି। ହଁ, ରୋଷେଇ କେବଳ ମୋ ବାବା କରନ୍ତି, ନହେଲେ ମୋ ମମି କରେ। ନହେଲେ ଆମେ ଦୁଇ ଭଉଣୀ ଯାକ ଏତେ ରୋଷେଇ ଘରକୁ ବିଲକୁଲ ବି ଯାଉନା। ଏଠି ବି ତ ଆପଣମାନେ ଦେଖୁଛନ୍ତି ନା, ମୋ ଶାଶୁଘରେ ବି ମୁଁ ଏତେ ରୋଷେଇ କରେନି। ହଜବେଣ୍ଡ ବି ଭଲ ମନ୍ଦ ଯାହା ରୋଷେଇ ହେଲେ ହଜବେଣ୍ଡ ହିଁ ରୋଷେଇ କରନ୍ତି। ମୁଁ ବିଲକୁଲ ବି ରୋଷେଇ ମାନେ କରେ, ଭଲ ପାଏ ରୋଷେଇ କରିବାକୁ, ବହୁତ ଭଲ ପାଏ, କିନ୍ତୁ ଏତେ ଇଣ୍ଟରେଷ୍ଟ ନିଏନି। ତ ଚାଲନ୍ତୁ, ହେଇଗଲା ଆମର ରୁଟି। ମୁଁ ଏଗୁଡ଼ା ସବୁ ପୋଛାପୋଛି କରିକି କ୍ଲିନ୍ କରି ନେଇଗଲି। ତ ମୋତେ ରୋଷେଇ ସରିଲା ମାନେ ତ ଆପଣମାନେ ଦେଖିଥିବେ, ଯେଉଁମାନେ ମୋ ଭିଡ଼ିଓ କଣ୍ଟିନ୍ୟୁ କରିଥିବେ ସେମାନେ ଜାଣିଥିବେ ମୋର ପୁରା କ୍ଲିନ୍। ତ ବାସ୍, ବର୍ତ୍ତମାନ ପଡ଼ିଗଲା ବାସନ, ଯେଉଁଟାକି ମୋ ଭଉଣୀ ଦେବ, କାହିଁକିନା ମୋ ନଖ ମାଡ଼ ହେଇକି ସେଇଟା ପୁରା ଚମଡ଼ା ଛାଡ଼ି ଯାଇଛି। ତ ମୁଁ କହିଲି, ମୁଁ ବାସନ ଧୋଇପାରିବିନି, ତୁ ବାସନ ଧୋ, ମୋର ସରିଗଲା ରୋଷେଇ। ତ ଚାଲନ୍ତୁ ଦେଖିନେବା ଲାଷ୍ଟ ଲୁକ୍ ଆମର ଫୁଲକୋବିର ଡାଲମା। ତ ରେସିପିଟି ଯଦି ଭଲ ଲାଗିଛି, ଘରେ ଗୋଟେ ଥର ଟ୍ରାଏ କରନ୍ତୁ ଆଉ ମୋତେ କମେଣ୍ଟ କରିକି ଜଣାନ୍ତୁ ଆପଣମାନଙ୍କୁ ମୋ ରେସିପି କେମିତି ଲାଗୁଛି। ଆଉ ଆପଣମାନଙ୍କୁ ଯଦି ନୂଆ ନୂଆ ରେସିପି ଦରକାର, ତାହେଲେ ମୋ ଚ୍ୟାନେଲକୁ ଜଲ୍ଦି ଜଲ୍ଦି ଯାଇକି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନିଅନ୍ତୁ। ମୋ ଚ୍ୟାନେଲ୍ ସହିତ ଯୋଡ଼ି ହେଇକି ରୁହନ୍ତୁ। ମୁଁ ଆପଣମାନଙ୍କ ସହିତ ଡେଲି ନୂଆ ନୂଆ ରେସିପି ସେୟାର କରିବି। ରହିଲି, ବାଏ, ଲଭ୍ you.